ଚାଲାଣ ଓ ଦୁର୍ବ୍ୟବହାର ପ୍ରସଙ୍ଗ ଅଭିଯୋଗ ଆଣିଲେ ବଜରଙ୍ଗ ଦଳର ସଂଯୋଜକ। ଦିନକୁ ଦିନ ବଢି ବଢି ଚାଲିଛି ଚୋରା ବେଆଇନ ଗୋ ଚାଲାଣ। ବିଭିନ୍ନ ସମୟରେ ବଜରଙ୍ଗ ଦଳର କର୍ମୀମାନେ ଚୋରା ବେଆଇନ ଗୋ ଚାଲାଣକାରୀଙ୍କୁ ଧରି ପୋଲିସରେ ଜିମା ଦେବା କିଛି ନୂଆ କଥା ନୁହେଁ। ଏପରି ଭାବରେ ଗୋଟିଏ ବେଆଇନ ଗୋ ଚାଲାଣକାରୀଙ୍କୁ 5ଟି ଗୋରୁ ନେଇ ଯାଉଥିବା ବେଳେ ବଜରଙ୍ଗ ଦଳର ସଂଯୋଜକ ରଞ୍ଜନ କୁମାର ମଲ୍ଲିକ ଚୋରା ଗୋ ଚାଲାଣ ଏବଂ ଦୁର୍ବ୍ୟବହାର କରିଥିବା ନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ଜଣେ ଗୋ ଚୋରା ଚାଲାଣକାରୀଙ୍କୁ ବଜରଙ୍ଗ ଦଳର କର୍ମୀମାନେ ଧରି ପୋଲିସରେ ଜିମା ଦେଇଥିଲେ। କିନ୍ତୁ ଦିନକୁ ଦିନ ଏହା ବଢି ବଢି ଚାଲୁଥିବାରୁ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖିବାକୁ ସାଧାରଣରେ ଦୃଢ ଦାବି ହୋଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।